Happy birthday to you, Silpa. Many more happy returns of the day. May God bless you. Have a great future, dear.
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel. ଆଜି କୁରାଳ ପଞ୍ଚମୀ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭକାମନା। ଆଜି ମୁଁ ଆକ୍ଚୁଆଲି ମୋ ବ୍ଲଗ୍ରେ ସେୟାର କରିଛି ଆମର ଯେଉଁଟା ପର୍ବ କୁରାଳ ପଞ୍ଚମୀ, ତା ଦେହରେ ଆଜି ଆମର କେମିତି ଠାକୁରଙ୍କର ପୂଜା ହୁଏ, ଲକ୍ଷ୍ମୀନାରାୟଣଙ୍କର ଆକ୍ଚୁଆଲି ପୂଜା ହୁଏ ଆଉ ସଜ କେମିତି ବସିଛି, ସେଇ ଉପରେ ମୋର ଆଜି ବ୍ଲଗ୍ଟା ଅଛି। ଆଉ ଆଜି ବି ମୋର ଗୋଟେ ଷ୍ଟୁଡେଣ୍ଟ, ତାର ବର୍ଥଡେ ଅଛି। Happy birthday, Shilpa. Many many happy returns of the day. All the best wishes and all the success may give God gives you and on your lap and have a great future. ତ ତା ସାଙ୍ଗରେ ମୋର ଆଜି ବି ଅଛି ଗୋଟେ ରେସିପି। ମୁଁ ଗୋଟେ ନୂଆ ରେସିପି ଟ୍ରାଏ କରିଛି, ଯେଉଁଟାକି ରସମଲେଇର। ତ ଆପଣମାନେ ମୋ ବ୍ଲଗ୍ ଆଜି ଦେଖିଲେ ଜାଣିପାରିବେ। ଆଉ ସେଇ ରସମଲେଇଟା ମୁଁ ଆକ୍ଚୁଆଲି ପୂଜା ପାଇଁ ହିଁ କରିଥିଲି, ତ ସେଇଟା ଭୋଗ ବି ଦିଆହେଲା ଠାକୁରଙ୍କ ପାଖରେ। ତ ସେଇ ଉପରେ ମୋର ଆଜି ବ୍ଲଗ୍ ଅଛି। ଆପଣମାନେ ଆଗକୁ ଆଗକୁ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆଜିକାର ବ୍ଲଗ୍ ଯଦି ମୋର ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସରେ ନିହାତି ଜଣେଇବେ ଆପଣମାନଙ୍କ ଘରେ ସେମିତି କେଉଁ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରାଯାଏ।
ଆଜି ତ କ୍ଷୀରସାଗର ରେସିପି ଅଛି। ତ କ୍ଷୀରସାଗର ପାଇଁକି ମୁଁ ଏଇଠି ନେଇଛି 250 ପନିରକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ଦେଖନ୍ତୁ। ଆଉ ସାଫ୍ରନ୍, ଆଉ ଏଇଠି କ୍ଷୀର ହାଫ୍ ଲିଟର ନେଇଛି, ସିଝେଇବା ପାଇଁ ବସେଇ ଦେଇଛି। ଏବେ କ୍ଷୀର ଏବେ ସିଝୁଛି। ତ ଆଗକୁ ଆଗକୁ ମୋ ଭିଡ଼ିଓ ଦେଖନ୍ତୁ, ମୁଁ କେମିତି ପ୍ରିପେୟାର କରୁଛି। ଏବେ ମୁଁ ପନିରଟାକୁ ଭଲ ଭାବରେ ଚକଟି ଦେବି। ଯେଉଁ ପନିର ଥିଲା, ତାକୁ ଭଲ ଭାବରେ ଗୋଳା କରିଦେଇଛି, କେମିତି ରସଗୋଲା ଭଳିଆ। ତ ଏଇ ଯେଉଁ ଗୋଳା ଗୁଡ଼ିକ, ଏବେ ମୁଁ ଏଇଠି ଶିରା ପ୍ରସ୍ତୁତ କରୁଛି। 1.5 କପ୍ ଚିନି ନେଇଛି ମୁଁ, ତ କାହିଁକିନା ମୋତେ ମିଠା କମ୍ ଦରକାର। ତ ମୁଁ 1.5 କପ୍ ଚିନିରେ, ଗୋଟେ ଗ୍ଲାସ୍ ପାଣିରେ 1.5 କପ୍ ଚିନି ନେଇଛି। ସେଥିରେ 2ଟା ଗୁଜୁରାତି ଗୁଣ୍ଡ କରିକିନା ପକାଇ ଦେଇଛି, ଆକ୍ଚୁଆଲି ଟିକେ ବାସ୍ନା ହେବା ପାଇଁକି। ତା ଦେହରେ ଏଇ ଗୋଳା ଗୁଡ଼ାକ ଏବେ ମୁଁ ଗୋଟେ ଗୋଟେ କରି ପକାଇକି ତାକୁ ଫୁଟେଇବି। ଆକ୍ଚୁଆଲି ଏମିତି କଲେ ସେ ସାଇଜ୍ ଗୁଡ଼ା ବି ଟିକେ ବଡ଼ ଆସିବ ଆଉ ଶିରା ପାଣି ବି ତା ଦେହରେ ଭଲ ଭାବରେ ମିଶିଯିବ। ତାପରେ ଯେଉଁ ସିଝେଇକି ରଖିଛି କ୍ଷୀର, ତା ଦେହରେ ଏଗୁଡ଼ା ପକାଇବି। ଆଉ ମୁଁ କ୍ଷୀର ଯେଉଁ ସିଝେଇବା ପାଇଁକି ରଖିଛି, ଦେଖନ୍ତୁ ସିଝୁଛି ଏବେ। ତ ଏଥିରେ ମୁଁ ଆକ୍ଚୁଆଲି 2 କପ୍ ଚିନି ଅଲରେଡ଼ି ଆଡ଼୍ କରିକିନା ହିଁ ବସେଇଛି। ତ ଇଏ ଏବେ ବସିଛି, ସିଝୁଛି କ୍ଷୀରଟା। କ୍ଷୀରଟା ଭଲ ଭାବରେ ସିଝିଗଲେ ଏଥିରେ ତାପରେ ମୁଁ ସାଫ୍ରନ୍ ୟୁଜ୍ କରିବି। ଦେଖନ୍ତୁ, ସେ ଶିରାରେ ଯେଉଁ ଗୋଳି ଗୁଡ଼ା ପକେଇଛି ଛେନାର, ତ କେତେ ଟାଣ ହେଇଗଲାଣି। ଆକ୍ଚୁଆଲି ସେ ତାକୁ ଟିକେ ଫୁଟେଇ ଦେଲେ ସେ ଟିକେ ଟାଣ ହେଇଯିବ ଆଉ କ୍ଷୀରରେ ପକେଇଲେ ଫିଟିବ ବି ନାହିଁ। ତ ଏବେ କେତେ ଟାଣ ଟିକେ ହେଇ ଆସିଲାଣି, ତାକୁ ଏବେ ଆମେ କାଢ଼ିଦେବା। ଏମିତି କରିକି ସବୁ ଗୁଳା ଗୁଡ଼ା ମୁଁ ଏବେ ପକେଇବି। ଏବେ ଦେଖନ୍ତୁ, ମୋ କ୍ଷୀରଟା ପୁରା ଭଲ ଭାବରେ ସିଝି ଯାଇଛି। ତ ଏଥିରେ ମୁଁ କିଛି ସାଫ୍ରନ୍ ୟୁଜ୍ କରିବି। ଏଇଠି ମୁଁ ଆକ୍ଚୁଆଲି ସାଫ୍ରନ୍ ସେଇ ଗରମ କ୍ଷୀରରେ ହିଁ ପକେଇକି ତାକୁ ଆକ୍ଚୁଆଲି କଲର୍ଟା ଭଲ ଆସିବା ପାଇଁକି ସାଫ୍ରନ୍ଟା ମୁଁ ୟୁଜ୍ କରୁଛି। ଦେଖନ୍ତୁ, ଏଥିରେ ପକେଇଦେଲି, ସେ ଏବେ ବହୁତ ସୁନ୍ଦର କଲର୍ ଆସିଯିବ। ମୁଁ ପିଞ୍ଚ ଅଫ୍ ସାଫ୍ରନ୍ ୟୁଜ୍ କରିଛି। ତ ଲାଷ୍ଟରେ ବି ଆମେ ସର୍ଭ କଲାବେଳେ ବି ସାଫ୍ରନ୍ ୟୁଜ୍ କରିପାରିବା ସୁନ୍ଦର ଦେଖାଯିବା ପାଇଁକି। ଦେଖନ୍ତୁ, ରସଗୋଲା ଗୁଡ଼ିକ କେତେ ବଡ଼ ସାଇଜ୍ ହେଇଗଲାଣି। ଯେହେତୁ ମୁଁ ତାକୁ ଛୋଟ ଛୋଟ ଗୋଳା ସେଇଥିପାଇଁ କରିଥିଲି, କେତେ ବଡ଼ ସାଇଜ୍ ହେଇଗଲା ଦେଖନ୍ତୁ। ଇଏ ଆଉ ଫିଟିବନି, ଆମେ କ୍ଷୀରରେ ପକେଇଲେ ଇଏ ଆଉ ଫିଟିବନି। ବହୁତ ଟାଣ ବି ହେଇଗଲାଣି, ପୁରା ସ୍ପଞ୍ଜ ଭଳି ହେଇଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସ୍ପଞ୍ଜ ଭଳିଆ ପୁରା ହେଇଛି। ଦେଖନ୍ତୁ, କ୍ଷୀର ଯେଉଁ ସିଝିଥିଲା, ତା ଦେହରେ ଚିନି ତ ମୁଁ ପକେଇ ଦେଇଥିଲି। ତ ଏବେ କ୍ଷୀର ପୁରା ସିଝି ଯାଇଛି ଭଲ କି। ତ ସେଥିରେ ସାଫ୍ରନ୍ ମିଶାଇଥିଲି, କେତେ ସୁନ୍ଦର କଲର୍ ଆସୁଛି ଦେଖନ୍ତୁ। ତ ଏଥିରେ ଏବେ ମୁଁ ଯେଉଁ ପ୍ରସ୍ତୁତ କରିଛି, ଦେଖନ୍ତୁ, ରସଗୋଲା ଛେନାରୁ, ତ କେତେ ସ୍ପଞ୍ଜ ହେଇଛି, କେତେ ସୁନ୍ଦର ହେଇଛି। ଏଇଗୁଡ଼ା ଏବେ ମୁଁ ଆ ଦେହରେ ଆଡ଼୍ କରିବି। ଏବେ ଇଏ ଗ୍ୟାସ୍ ଉପରେ ହିଁ ବସିଛି। ତ ଏବେ ସିମ୍ରେ ଅଛି ଗ୍ୟାସ୍, ତ ସେତିକି ଆଞ୍ଚରେ ମୁଁ ଏବେ ଆଡ଼୍ କରିବି। ଯେହେତୁ ଇଏ ବହୁତ ସୁନ୍ଦର ସ୍ପଞ୍ଜ ଭଳିଆ ହେଇଛି, ଇଏ ଫିଟିବନି, ତଥାପି ଆଉ ଟିକେ ଫୁଟେଇ ଦେବା। ତାପରେ ଆମର କ୍ଷୀରସାଗର ରେଡ଼ି ହେଇଯିବ। ଏଇଭଳି ଭାବରେ ସବୁତିକ ରସଗୋଲା ମୁଁ ଏଥିରେ ଆଡ଼୍ କରିଦେବି। ଦେଖନ୍ତୁ, କ୍ଷୀରସାଗର ଏବେ ରେଡ଼ି। ଏଥିରେ ମୁଁ ସବୁ ଗୋଳା ପକେଇକି ଆଉ ସାଫ୍ରନ୍ ଉପରେ ଟିକେ ପକେଇ ଦେଇଛି, ଭଲ ମାନେ ସୁନ୍ଦର ଦେଖାଯିବା ପାଇଁକି। ଆପଣ ବି ଆଡ଼୍ କରିପାରିବେ ଅର୍ ଇଟ୍ ଅପସନାଲ୍। ତ ଏବେ ମୋର କ୍ଷୀରସାଗର ହେଇଯାଇଛି।